ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ବର୍ତ୍ତମାନ ଗୁରୁତ୍ବପୂର୍ଣ୍ଣ ବୈଠକ ରହିଛି, ଯେଉଁଥିରେ CDS ରହିଛନ୍ତି, ତିନି ସେନାର ମୁଖ୍ୟ ରହିଛନ୍ତି, ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। କାରଣ ଆମେ ଆଲୋଚନା ଏଇଥିପାଇଁ କରୁଛେ, DGMO ସ୍ତରରେ ଭାରତ ପାକିସ୍ତାନ ମଧ୍ୟରେ ଆଲୋଚନା କରାଯିବ, ବୈଠକ ରହିଛି। ତା ପୂର୍ବରୁ ଏ ବୈଠକର ବଡ଼ ଗୁରୁତ୍ୱ ରହିଛି। ଅଜିତ ଡୋଭାଲ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। DGMO ସ୍ତରୀୟ କଥାବାର୍ତ୍ତା ପୂର୍ବରୁ ଏହି ବୈଠକକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଏହି ବୈଠକରେ ହିଁ ନିହାତି ଭାବରେ ରଣନୀତି ପ୍ରସ୍ତୁତ କରାଯାଉଥିବ ଯେ କିଭଳି ଭାବରେ ଆଲୋଚନାକୁ ଆଗକୁ ନିଆଯିବ। ଯେତେବେଳେ ପାକିସ୍ତାନ ସହ ଆମ୍ନା ସାମ୍ନା ବୈଠକ କରାଯିବ, କିଭଳି ସର୍ତ୍ତ ପାକିସ୍ତାନ ଆଗରେ ରଖାଯିବ, କାରଣ ପାକିସ୍ତାନକୁ ଏଭଳି କଠିନ ସର୍ତ୍ତ ଭାରତ ଦେବା ପାଇଁ ଚାହିଁବ ଯାହାଦ୍ୱାରା ଆତଙ୍କବାଦକୁ ଧକ୍କା ଲାଗିବ। ଏବଂ ବର୍ତ୍ତମାନ ଯେହେତୁ ବ୍ୟାକଫୁଟ୍ରେ ପାକିସ୍ତାନ ରହିଥିଲା, ପୁରା ବିଶ୍ୱ ଆଗରେ ଆଣ୍ଠେଇଥିଲା ଯେ କିଭଳି ଭାବରେ ଯୁଦ୍ଧ ବନ୍ଦ ହେଇଯାଉ, କାରଣ ପ୍ରଥମେ ପାକିସ୍ତାନ ହିଁ ଏକଥା ସାମ୍ନାକୁ ଆଣିଥିଲା ଯେ ସେ ଯୁଦ୍ଧର ଅନ୍ତ ଚାହୁଁଛି, କାରଣ ବ୍ୟାକଫୁଟ୍ରେ ରହିଥିଲା, ତାର କୌଣସି ଆକ୍ରମଣ କାମ ଦେଉନଥିଲା। ଭାରତ ତାର ପ୍ରତ୍ୟେକଟି ଆକ୍ରମଣକୁ ବିଫଳ କରୁଥିଲା। ଅନ୍ୟପକ୍ଷରେ ଭାରତ ତାର ଯେଉଁ ଆକାମାନେ ରହିଛନ୍ତି, ଆତଙ୍କୀମାନେ ରହିଛନ୍ତି, ତାଙ୍କ ଅଡ୍ଡାକୁ ଆକ୍ରମଣ କରିଥିଲା, ଯେଉଁଥିପାଇଁ ପାକିସ୍ତାନକୁ ସବୁଠୁ ଅଧିକ ବାଧିଥିଲା। କିନ୍ତୁ ଯେହେତୁ ସିଜ୍ ଫାୟାର କଥା ଆସିଲା, ସେଥିରେ ମଧ୍ୟ ଧୋକା ଦେଲା ପାକିସ୍ତାନ। ସିଜ୍ ଫାୟାର ଘୋଷଣାର 3 ଘଣ୍ଟା ପରେ ଆକ୍ରମଣ କରିଦେଲା, ଡ୍ରୋନ୍ରେ ଆକ୍ରମଣ କଲା, ସୀମାରେ ପୁଣି ଥରେ ଗୁଳି ବର୍ଷା କଲା। କିନ୍ତୁ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ସ୍ଥିତି ରହିଛି। ଯଦି ସୀମା କଥା ଆମେ କହିବା, କାଶ୍ମୀର, ପଞ୍ଜାବ, ଏସବୁ, ରାଜସ୍ଥାନ କଥା ନିଅନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ସେଠି ସ୍ଥିତି ସ୍ୱାଭାବିକ ହେଉଛି, ଶାନ୍ତିପୂର୍ଣ୍ଣ ରହିଛି, ଆଉ ଗୁଳିଗୋଳା ବର୍ଷା ହେଉନି, ଡ୍ରୋନ୍ରେ ଆକ୍ରମଣ ହେଉନି। କିନ୍ତୁ ଯେହେତୁ ଆଲୋଚନା କରାଯାଉଛି, ଭାରତ ନିହାତି ଆକ୍ରମକ ମୁଡ୍ରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ପାକିସ୍ତାନକୁ କଠିନ ସର୍ତ୍ତ ଦିଆଯାଇପାରେ, କାରଣ ଆପଣ ନଜର ପକାନ୍ତୁ ଯେ କିଭଳି ଭାବରେ ଅସ୍ତ୍ରବିରତି ତ ଘୋଷଣା କରାଯାଇଛି, କିନ୍ତୁ ଅନ୍ୟପଟେ ସିନ୍ଧୁ ଚୁକ୍ତିକୁ ବାତିଲ କରାଯାଇନି। ଭାରତ ଯେଉଁ କଡ଼ା ଆଭିମୁଖ୍ୟ ରଖିଥିଲା ବର୍ତ୍ତମାନ ବି ଜାରି ରହିଛି। ଭାରତର ଇଚ୍ଛା ହେଲେ ପାଣି ଦେବ, ଭାରତର ଇଚ୍ଛା ହେଲେ ପାଣିକୁ ଅଟକାଯିବ, କାରଣ ଆତଙ୍କବାଦୀ ଯେଉଁ ବର୍ବରତା ଘଟାଇଛନ୍ତି ଭାରତରେ ସାଧାରଣ ନାଗରିକଙ୍କ ଉପରେ ଏବଂ ସେ ଆତଙ୍କବାଦୀଙ୍କୁ ଯିଏ ପ୍ରୋତ୍ସାହନ ଦେଉଥିଲା ପାକିସ୍ତାନ, ତା ପ୍ରତି କଡ଼ା ଆଭିମୁଖ୍ୟ ଭାରତର ଜାରି ରହିବ। ଆମ ସହିତ ଫୋନ୍ ଲାଇନ୍ରେ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ RC Padhi ଯୋଡ଼ି ହୋଇଛନ୍ତି। ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଏବଂ ବଡ଼ ନଜର ରହିବ ଯେତେବେଳେ ଭାରତ ପାକିସ୍ତାନ DGMO ସ୍ତରରେ ବୈଠକ ଆରମ୍ଭ ହେବ, ଭାରତ କ'ଣ ସର୍ତ୍ତ ରଖିପାରେ, କିଭଳି ଏ ବୈଠକକୁ ଆପଣ ଦେଖୁଛନ୍ତି?
ଯେ ଆମର ସିଜଫାୟାର ହେଲା, ସିଜଫାୟାର ଡିକ୍ଲେୟାର ହେଇଗଲା ପରେ ଆମର କୌଣସି କଥାବାର୍ତ୍ତା ତାଙ୍କ ସହିତ ହେଇନାହିଁ। ତ ଆମର ଯୋଉ କମ୍ୟୁନିକେସନ ବିଟୱିନ୍ ପାକିସ୍ତାନ ଆଉ ଇଣ୍ଡିଆ ହେଉଛି ଥ୍ରୁ DGMO। ଦୁଇ ଜଣଙ୍କ ପାଖରେ ଟେଲିଫୋନର ହଟଲାଇନ ଅଛି, ଆଉ ତେଣୁ ଆମ ତରଫରୁ ଯାହା କିଛି କନଭେ କରିବା କଥା ହଟଲାଇନରେ DGMO ସହିତ କନଭେ କରିଦେବେ, ଆଉ ତାଙ୍କ ତରଫରୁ ସେ ଯାହା ଥିବ ସେ ତାଙ୍କୁ କନଭେ କରିବେ। ତ ମୂଳ ଇସ୍ୟୁ ହେଲା ଯେ ଆମେ କାହିଁକି ଏଇ ଯୋଉ କନଫ୍ଲିକ୍ଟଟା ହେଲା, ଆତଙ୍କବାଦ ଉପରେ ହିଁ କନଫ୍ଲିକ୍ଟ ଆରମ୍ଭ ହେଲା। 22 ଏପ୍ରିଲରେ ଯାହା ପହଲଗାମରେ ହେଲା, ତା ଆଗରୁ 71 ଲଢ଼େଇ ପରେ ଯେତେବେଳେ ପାକିସ୍ତାନ ଦେଖିଲା ଯେ ପ୍ରତ୍ୟକ୍ଷ ଯୁଦ୍ଧରେ ଆମ ସହିତ ସେମାନେ ଲଢ଼ି ପାରିବେ ନାହିଁ, ସେମାନେ ସେଠୁ ଆତଙ୍କବାଦକୁ ବଢ଼ାବା ଦେଲେ। ଆଉ ପାକିସ୍ତାନ ଆର୍ମିର ଯୋଉ ଇସଲାମିକ ରାଡିକାଲାଇଜେସନ ହେଲା ପରବର୍ତ୍ତୀ ସମୟରେ, ସେଟା ଆମେ ଦେଖିଲେ ଯେ ଆତଙ୍କବାଦର ସେଠି ବଢ଼ାବା ଦିଆଗଲା। ଆଉ ପାକିସ୍ତାନରେ ଯୋଉ ଟେରରିଷ୍ଟ ଆଉ ପାକିସ୍ତାନ ଆର୍ମି ସବୁ ଏକା ସାଙ୍ଗରେ ଟ୍ରେନିଂ ନିଅନ୍ତି, ଆଉ ସେମାନଙ୍କର ଯୋଉ ଟେରରିଜମର ଯୋଉ ଆଇଡିଓଲୋଜିଟା ବି ସେଠି ପ୍ରୋପାଗେଟ ହୁଏ। ତେଣୁ ମୂଳଟା ହେଲା ଯୋଉ ଆଇଡିଓଲୋଜି ଟେରରିଜମର ଯୋଉ ପ୍ରୋପାଗେଟ ହେଲା, ଆଉ ସେଇଠୁ ଟେରରିଷ୍ଟ ମାନେ ଜନ୍ମ ନେଲେ, ଆଉ ଏଇ ଆତଙ୍କବାଦର ଘଟଣା ସବୁ ଭାରତରେ ଘଟିଲା। ତେଣୁ ଆମର ମୂଳ ବିଦ୍ୟା ରହିଲା, ଆମେ 7th of ମେରେ ଆମେ ଯୋଉ ଆକ୍ସନ ନେବା ଆରମ୍ଭ କଲୁ, ସେଇଟା ହେଲା ଯେ ଆତଙ୍କବାଦକୁ ଆମେ ସେଠି ମୂଳପୋଛ କରିବୁ। ତ ଆମ ତରଫରୁ ମେନ୍ ଇସ୍ୟୁ ରହିବ ଯେ ପାକିସ୍ତାନ ତାର ଆତଙ୍କବାଦକୁ କମ କରିବା ପାଇଁ କଣ କରିବାକୁ ଯାଉଛି। ଆମ ତରଫରୁ ସେଇ ପ୍ରଶ୍ନ ପଚରାଯିବ। ତାଙ୍କ ତରଫରୁ ସେମାନେ ସବୁବେଳେ ତାଙ୍କ ପାଖରେ ଗୋଟେ ମୁଦ୍ଦା ଥାଏ, ସେଇଟା ହେଲା କାଶ୍ମୀର। ଆଉ ସେ କାଶ୍ମୀରଟା ହଉଛି ତାଙ୍କର central point of clashing always. ତ ସେଇଟା ତ ଏଇଟା ତ ପଲିଟିକାଲ ଇସ୍ୟୁ। ମତେ ଲାଗୁଛି ଯେ ଆମର ମେନ୍ ତାଙ୍କର ଡିଜିଏମଓ କହିବେ ଯେ ଆମର ଯୋଉ ଫେସ୍ ଟୁ ଫେସ୍ ଯୋଉ ଅଛନ୍ତି ଇଣ୍ଡିଆନ ଆର୍ମି ଆଉ ପାକିସ୍ତାନ ଆର୍ମିର ଯୋଉ ଫେସ୍ ଟୁ ଫେସ୍ ଅଛି, Pakistan arm forces Indian arm ଫୋର୍ସେସର, ତାକୁ ଡିସଏନଗେଜମେଣ୍ଟ କେମିତି କରାଯିବ। କିନ୍ତୁ ଡିସଏନଗେଜମେଣ୍ଟଟା ତ ବର୍ତ୍ତମାନ ବି ମତେ ଲାଗୁନି ସେଟା ଆରମ୍ଭ ହେଇପାରିବ, କାରଣ ସିଜ୍ ଫାୟାର ହଉଛି ଗୋଟେ କମା, ଏଇଟା ଏଣ୍ଡ ନୁହଁ। ଆଉ ଆମର ମଧ୍ୟ ବହୁତ କ୍ଲିୟରଲି କୁହାହେଇଛି ଯେ ଭାଇ ବର୍ତ୍ତମାନ ସିଜ୍ ଫାୟାରଟା ଆମର ଅପରେସନଟା ଏବେ ବି ଚାଲୁଅଛି।
ତେଣୁ ଆମର
ନିହାତି ଅପରେସନ ଚାଲୁ ରହିଛି ଏବଂ ଆପଣ ଯେମିତି କହୁଥିଲେ, ଭାରତ ବି ସ୍ପଷ୍ଟ କରିଛି କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରାଯିବ ନାହିଁ, ଆତଙ୍କବାଦ ଏକମାତ୍ର ଗୋଟିଏ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ। ମେଜର ଜେନେରାଲ ଆର୍.ସି. ପାଢ଼ୀ ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରିଥିଲେ। ଆମ ସହିତ ବର୍ତ୍ତମାନ କର୍ଣ୍ଣେଲ ପ୍ରଭାତ ପଣ୍ଡା, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଯୋଡ଼ି ସାରିଛନ୍ତି। ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବି। ଆପଣଙ୍କୁ ଲାଗୁଛି ବୈଠକରେ ଯେମିତି ମେଜର ଜେନେରାଲ କହୁଥିଲେ ଯେ ପାକିସ୍ତାନ ପାଖରେ ଏଇ ସର୍ତ୍ତ ରଖାଯିବ, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନ ମାନିବ ବା ପାକିସ୍ତାନ ଯେଉଁ କଥା କହିବ ଭାରତ ସବୁଥିରେ ରାଜି ହେଇଯିବ?
ପ୍ରଥମରେ, why don't we think of balancing India and Pakistan's ideology, governance and democracy? India ଗୋଟେ ଦିନ ବି ମିଲିଟାରୀ ଡିକ୍ଟେଟର ହେଇନି from 15 August 1947. Pakistan 50% time ସେଟା ହେଇଛି, ଏକ। ଦୁଇ ନମ୍ବର, ଇଣ୍ଡିଆରେ ପ୍ରପର ଇଲେକ୍ସନ୍ ହେଇକରି political parties have got full, they have got liberty to criticize or to do anything. That thing is not there. ଏଇ ଡେମୋକ୍ରେଟିକ୍ ୱେରେ ଆମେ 80 ବର୍ଷର ଯାତ୍ରାରେ ଆସିକିରି ଦେଖିଛୁ, ପାକିସ୍ତାନ ଆମଠୁ ଗୋଟିଏ ଆଡ଼ଭାଣ୍ଟେଜ୍ ସେ ନେଲା because of weak leadership. ଯେଉଁ ସମୟରେ ଲିଡରସିପ୍ ଆମର ବହୁତ ଷ୍ଟ୍ରଙ୍ଗ ହେଇଗଲା, ଯେମିତି 1971ରେ cutting across party line, India took just about few months to bisect Pakistan in two half. ଦୁଇ ଭାଗ କରି କରି ପାକିସ୍ତାନକୁ ଗୋଟେ ଜବାବ ଦିଆଗଲା with 93,000, almost 1 lakh ତାଙ୍କର ପ୍ରିଜନର ଅଫ୍ ୱାର୍, ଯୁଦ୍ଧବନ୍ଦୀକୁ ରଖାଗଲା। ଦେଢ଼ ବର୍ଷ ତାଙ୍କୁ ଖାନା ଖିଲେଇକରି ସେହି ପାର୍ଟି ଇନ୍ ପାୱାର ଯାହା କଲେ, no point of discussion here. Pakistan is not our cup of tea. Pakistan, ମୁଁ ଏବେ ରିପିଟ୍ କରୁଛି ବି, ପାକିସ୍ତାନର ପାକିସ୍ତାନ ଇଜମ୍ ଅଛି, ସେଟା ଗୋଟେ ଇଜମ୍ ତାଙ୍କର। ଯେମିତି ଥିଓରି ପଢ଼ା ହୁଏ ପଲିଟିକାଲ ସାଇନ୍ସ କ୍ଲାସ୍ରେ, isms, nationalism, democratic socialism, communism, ସେମିତି Pakistanism. There is no second Pakistan worst rogue company, rogue this nation in the world. ସେ ଯାହା କଲା 1947ରେ, ଅଗଷ୍ଟ 14ରେ 1947 ସେମାନେ ସ୍ୱାଧୀନତା ପାଇଲେ, 15 ଅଗଷ୍ଟରେ ଆମେ ପାଇଲୁ, ଆଉ ଅକ୍ଟୋବରରେ ସେମାନେ ଷ୍ଟ୍ରେଟ୍ ଆମ ସାଙ୍ଗରେ ଯୁଦ୍ଧ କଲେ। ତାଙ୍କର ଯେଉଁଟା କାର୍ଗିଲରେ ଯେମିତି କରିଥିଲେ, ଟୁ ଉଗ୍ରପନ୍ଥୀମାନଙ୍କୁ ପିନ୍ଧେଇଥିଲେ, ଉଗ୍ରପନ୍ଥୀ ତ ସେଠି ଥିଲେ, ସେମାନେ ତାଙ୍କୁ ଆର୍ମି ଡ୍ରେସ୍ ବାହାର କରିକରି ଗୋଟେ ଟ୍ରାଏଲ୍ କରିଦେଲେ କି ଏମାନେ ସବୁ ଟ୍ରାଇବାଲ, ଏମାନେ ସବୁ ଟ୍ରାଇବ୍ସ ଗୁଡ଼ାକ, ଏମାନେ ଇଏ ସେ। ଆଉ ତାପରେ ଯେଉଁ ପାକ୍ ଅକୁପାଇଡ୍ କଲେ, ଇଲିଗାଲି ସେମାନେ ଅକୁପାଇ କରିକରି ଯେଉଁ ରହିଗଲେ, ତାପରେ in due course, in 10 years ଆମେ ତିନିଟା ୱାର୍ ଫେସ୍ କଲୁ, that is from 62 Indo China, 65 first Pak and 71. ସେ ଭିତରେ ସେମାନେ ଏମିତି ମାଡ଼ ପାଇଲେ, ଏମିତି ତାଙ୍କର ହୋଲ୍ ୱାର୍ଲଡରେ ତାଙ୍କର ଡାଉନ୍ ହେଲା କି ସେମାନେ ଗୋଟେ ଜିନିଷ, ଗୋଟେ ଥିଓରି ବାହାର କଲେ କି we will now become agent of fundamentalist Islamic world. କିନ୍ତୁ ତାଙ୍କୁ ସମସ୍ତେ ନକାରି ଦେଇଛନ୍ତି। ସମସ୍ତେ ବିକାଶ ଚାହୁଁଛନ୍ତି, କିନ୍ତୁ ସେଥିରେ ସେ ଭିକ୍ କଟୋରା ଧରିକିରି କେଉଁ ସମୟରେ ଟର୍କିସ୍ତାନ, କେଉଁ ସମୟରେ ଅଜରବାଇଜାନ, କେଉଁ ସମୟରେ ୱିଥ୍ ୟୁରୋପିଆନ୍ ୟୁନିୟନ, କେଉଁ ସମୟରେ ଯାଇକରି ଆମେରିକା। ତ ଏଥର ଯେଉଁ ହେଲା, ଏଇଟା ବଢ଼ିଆ ପ୍ରହାର ହେଇଛି, one of the best strategic ହେଇଛି କି ବକ୍ସିଂ ରିଙ୍ଗରେ ଆପଣ ତାକୁ ବାଡ଼େଇବେ ଧରିକରି, ଆଉ ତାପରେ ସମୱାନ୍ ରେଫରି ଆସିବ ଆଉ କହିବ କି ନାଇଁ ନାଇଁ, ଆପଣ ମାନଙ୍କୁ ମୁଁ ମଧ୍ୟସ୍ଥତା କରୁଛି। କ'ଣ ମଧ୍ୟସ୍ଥତା କରିବ? ହୋଲ୍ ୱାର୍ଲଡକୁ ଦେଖେଇବ କି no, we don't want any referee, Kashmir is ours. ସେ ଫର୍ଷ୍ଟ ପଏଣ୍ଟ।
ନିହାତି ନ୍ୟୁୟର୍କ ଟାଇମ୍ସରେ ମଧ୍ୟ ଏକଥା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, କାଶ୍ମୀରକୁ ନେଇକି ଆଲୋଚନା କରାଯିବନି, ଆମେ ମଧ୍ୟସ୍ଥତା ଚାହୁଁନା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଭାତ ପଣ୍ଡା ରହିଥିଲେ, ଅଧିକ ଆଲୋଚନା କରିଥିଲେ ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, ଭାରତ କ'ଣ ଆଭିମୁଖ୍ୟ ଦେଖାଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।